ଓଡ଼ିଶା ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସଂନ୍ଧ୍ୟାବତୀ ପ୍ରଧାନଙ୍କୁ କୁମାରୀ ଶ୍ରୀ ସମ୍ମାନ 2021। ପୂର୍ବାହ୍ନ 11 ଘଣ୍ଟିକା କୁମାର ପୂର୍ଣ୍ଣିମା ଅବସରରେ ୟୁଥ୍ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଭୁବନେଶ୍ୱରସ୍ଥ ୟୁନିଟ୍ 3 ବୁଦ୍ଧ ମନ୍ଦିରଠାରେ କୁମାର ଉତ୍ସବ 2021 ପାଳିତ ହୋଇଯାଇଛି। ଓଡ଼ିଶା ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ତଥା ୟୁଥର ଉପଦେଷ୍ଟା ସଂଗ୍ରାମ କେଶରୀ ପାଇକରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କୁମାର ଉତ୍ସବ 2021 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ମଧ୍ୟମ ଭୁବନେଶ୍ୱର ଅନନ୍ତ ନାରାୟଣ ଜେନା ଏବଂ ବରିଷ୍ଠ ସମାଜସେବୀ ଡକ୍ଟର ଅରୁନ୍ଧତୀ ଦେବୀ ଯୋଗଦେଇ ଓଡ଼ିଶାର ପରମ୍ପରା, କୁମାର ପୂର୍ଣ୍ଣମୀ ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିବା ସହ ସମାଜ ପରିବର୍ତ୍ତନ ପାଇଁ ଯୁବ ଶକ୍ତିର ଦାୟିତ୍ୱ ବିଷୟରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ୟୁଥ୍ ତରଫରୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସଂନ୍ଧ୍ୟାବତୀ ପ୍ରଧାନଙ୍କୁ କୁମାର ଶ୍ରୀ ସମ୍ମାନ 2021 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯୁବ ସମାଜସେବୀ ଶ୍ରୀ ସୋମ ଏବଂ ରଞ୍ଜନ ମହାପାତ୍ରଙ୍କୁ ୟୁଥ୍ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ୟୁଥର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀନିବାସ ଖଟୁଆରୀ ସଂଯୋଜନା କରିଥିବା ବେଳେ ଦିଲୀପ ନାୟକ, ସଂଘମିତ୍ରା ଦାସ, ଲଲାଟ ସାହୁ, ବିକ୍ରମ ନାୟକ, ହରପ୍ରସାଦ ମହାପାତ୍ର, ମନସ୍ବିନୀ ପରିଡ଼ା, କୃପାସିନ୍ଧୁ ପ୍ରଧାନ, ମାନସ କୁମାର ରଥ, ଅଭିଷେକ ଖଟୁଆ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସାର୍, 2021ର ଏ କୁମାର ଉତ୍ସବ ଯେଉଁଟାକି ହେଇପାରିନଥିଲା ପୂର୍ବରୁ, ଏଥର ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ କରୋନାକୁ ଦୃଷ୍ଟିରେ ରଖି ଅନେକ କାର୍ଯ୍ୟକ୍ରମ ତ ବନ୍ଦ ଥିଲା, ବଟ୍ ଏ କାର୍ଯ୍ୟକ୍ରମକୁ କୁମାର ଉତ୍ସବ 2021କୁ ସୁନ୍ଦର ଭାବରେ ଆଜି ପରିଚାଳିତ କରିଛନ୍ତି। ଧନ୍ୟବାଦ ଦେବି ସଂଗଠନର ଯିଏ ଅଛନ୍ତି ଦାୟିତ୍ୱରେ, ଚିତ୍ତ ବାବୁ ଅଛନ୍ତି, ଆମର ସଂଗ୍ରାମ ବାବୁ ଅଛନ୍ତି, ଆଉ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁମାନେ ଆଜି ପାଇଲେ, କୁମାର ଉତ୍ସବରେ ପାଇଲେ, ଆପଣ ସଂନ୍ଧ୍ୟାବତୀ ପ୍ରଧାନ, ସୋମ ଏବଂ ରଞ୍ଜନ, ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ, ସେମାନେ ସମାଜ କ୍ଷେତ୍ରରେ ତାଙ୍କର ନିଜ ନିଜ କ୍ଷେତ୍ରରେ ସେମାନେ ନିଶ୍ଚିନ୍ତ ଭାବରେ ଗୁଣବାନ, ଗୁଣବତୀ ଲୋକ। ନିଜ ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗିତ କରି ସମାଜ ପାଇଁ ତାଙ୍କର ଅବଦାନ ଅଛି। ତେଣୁ ଆଜି ତାଙ୍କୁ ସମ୍ମାନିତ କରି ମୁଁ ନିଶ୍ଚିତ ଭାବରେ ଗର୍ବିତ।
ଆଜି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା, ସବୁ ବର୍ଷ ଯେମିତି ଆପଣଙ୍କର ଯେଉଁ ପ୍ରୋଗ୍ରାମ ହୁଏ, ଏଇ ବର୍ଷ 2021 ପାଇଁ କ'ଣ କହିବେ?
ପ୍ରତିବର୍ଷ ପରି ଏ ବର୍ଷ ଆମେ କୁମାର ଉତ୍ସବ ପାଳନ କରୁଛୁ। କରୋନାର ପ୍ରକୋପ ଯୋଗୁଁ ଆମେ ସୀମିତ ଆକାରରେ, ଅଳ୍ପ 50 ଜଣଙ୍କ ଭିତରେ ନେଇ ସୀମିତ ଆକାରରେ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ମୁଖ୍ୟତଃ ଆମେ କୁମାର ଶ୍ରୀ ସମ୍ମାନ ଗୋଟେ ସମ୍ମାନିତ କରୁ, ଯେଉଁ ବ୍ୟକ୍ତି ବିଶେଷ ଅବିବାହିତ ରହି ଭାରତ ବର୍ଷରେ, ଓଡ଼ିଶାରେ ନିଜର ଖ୍ୟାତିନାମ ଅର୍ଜନ କରିଛନ୍ତି, ସେଇମାନଙ୍କୁ ଆମେ ସମ୍ମାନିତ କରୁ। ଅନେକ ଦିନରୁ ଆମେ ଅନେକ ଏମିତି ବିଶେଷ ବ୍ୟକ୍ତିତ୍ୱକୁ ସମ୍ମାନିତ କରିଛୁ। ଏ ବର୍ଷ ଆମେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସଂନ୍ଧ୍ୟାବତୀ ପ୍ରଧାନଙ୍କୁ ଏ ବର୍ଷ କୁମାର ଶ୍ରୀ ସମ୍ମାନରେ ସମ୍ମାନିତ କରିଛୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।